ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁଁ। ଆଉ ସକାଲୁ ନା କାମ ଦାମ ସରିକିରି ପୂଜା ବି ସରିଲାନ। ଆଉ କୃତି ନା ଆଜି ନହେ ଉଠେ, ଶୋଇଛେ ସେ। ଆଉ ଆମେ ବାହାରିଲୁ ଗୋଟେ ଜାଗା, ଆପଣମାନଙ୍କୁ ମୁଇଁ ଆଗକେ ଦେଖାମି। ତ ଚାଲୁନ୍ ଫିର୍ କେନ୍କେ ଯାଉଛୁଁ ଯେ ଦେଖମା। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଯେନ୍ତା କହିଥିଲି ଗୋଟେ ଜାଗା ଯାଉଛୁଁ, ତ ଆସିଛୁଁ, ଏଇଟା ପହଞ୍ଚିଗଲୁନ। ଏଇଟା ଆମେ ଆସିଛୁଁ ମନ୍ଦିର। ଏଇଟା ହେଲା ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର, ଆଉ ବହୁତ ହି ସୁନ୍ଦର ଅଛି। ଆଉ ଚାଲୁନ୍ ଫିର୍ ଦର୍ଶନ କରିନେମା ପ୍ରଭୁଙ୍କର। ଆଉ ଜାନିଛନ୍ ଆପଣମାନେ, ଆଜି ନା ଗୋଟେ ସ୍ପେଶାଲ୍ ଦିନ ଏ, ଆଉ ଆଜି ହେଲା ମୋର୍ ବାର୍ଥଡେ। ତ ସେଥିର୍ଲାଗି ବୋଲି ଆସିଛୁଁ ଆମେ ସକାଳୁ ସକାଳୁ ମନ୍ଦିର। ଆଉ କୃତିକେ ବି ଆନି ଦେଇତୁ, ବାକି ସେ ଶୋଇ ପଡ଼ିଥିଲା ଆଉ ନାଇଁ ଉଠିତେଇ। ତ ଆମେ ଏଇଟା ଆସିଛୁଁ ଝାଡ଼େଶ୍ୱର ମନ୍ଦିର। ଆଉ ଏ ଶାଢ଼ୀଟା ନା ମୋର୍ ବାର୍ଥଡେ ଗିଫ୍ଟ ମିଲିଛେ ମତେ। ଆଉ ଏ ଶାଢ଼ୀ ବହୁତ ହି ବଢ଼ିଆ ଲାଗୁଛେ, ସଫ୍ଟ ଅଛେ, ବହୁତ ହି ବଢ଼ିଆ ଲାଗୁଛେ ପିନ୍ଧିକେ ଏଇଟା। ମତେ ତ ମୋର୍ ବାର୍ଥଡେ ଗିଫ୍ଟ ମିଲିଗଲା। ତ ଚାଲୁନ୍, ଆମର ତ ଦର୍ଶନ ଏଇଟା ସରିଲା। ଆଉ ଏଇଟା ଆମେ ବାହାରଲୁ ଘରକେ ଏଇଛେନ୍। ଆଉ କୃତି କାଣା କରୁଛେ ଦେଖମା ଘରେ। ତ ଚାଲୁନ୍। ହଁ, ଦେଖୁନ୍, ଆମେ ମନ୍ଦିରରୁ ପଲେଇ ଆସିଲୁନ ଘରକେ। ଆଉ କୃତି, ହାଇ କରିଦେ ବେଟା। ସେ ନଡ଼ିଆ ଖୁପଲିକେ ଧରିଛେ। କାଁ କରବୁ ମାମ୍? ଆମେ ଆସିଲୁ ବୋଲେ ସେ ଉଠିଥିଲା ନ, ମା ସାଙ୍ଗେ ଆଡ଼େ ବସିଥିଲା ବାହାରେ। ଆଉ ଆମେ ଆଜି ଜଲଖିଆ ପତର ତ କିଛି ଘରେ ନେଇ ବନେଇ, ସିଙ୍ଗଡ଼ା ବରା ଆଣିଥିଲୁ। ଆଉ ଏଟା ଜଷ୍ଟ ଏବେ ଖାଇସାରିଲୁ। ଆଉ ଚାଲୁନ୍ ରନ୍ଧା ବଢ଼ା ଦେଖମା, କାଣା କାଣା ରାନ୍ଧମା ଯେ। ହଁ, ଦେଖୁନ୍, ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ସିଆଡ଼େ ବସେଇଛେଁ ଭାତ, ଆଉ ଇଆଡ଼େ ଡାଇଲ୍, ଆଉ ଭାବୁଛେଁ ଲାଉ ତରକାରୀ କର୍ମି। ଆଉ ଶାଗ୍ ଫିର୍ ଅନା ହେଇଛେ, ଶାଗ୍ ଫିର୍ କର୍ମା, ପିଆଜ ଶାଗ୍। ତ ଚାଲୁନ୍ ଫିର୍ ଡାଇଲ୍କେ ପରଝି ଦେମା। ଆଉ ମୁଇଁ ସିଆଡ଼େ ନା ତରକାରୀକେ ଟିକେ ସିଟି ମରେଇଦେମି, ଗୁଟେ ସିଟି, ତାରପରେ ସନ୍ତଲି ଦେମି, କାଏଁଯେ କି ଜଲ୍ଦି ହେବା। ଆଉ ହେନ୍ତି ତ ଆଜି ଟାଇମ୍ ହେଲାନ, 12 ବଜଲାନ, ରନ୍ଧା ବଢ଼ା ନୁହେଁ ସରେ, ତ ଜଲ୍ଦି ସେ ରନ୍ଧା ବଢ଼ା କରିଦଉଁ।
The next day.
ଏପଟୁ ମୁଣ୍ଡ ଟିକେ କରିଦିଅନ୍ତୁ। ଏମିତି ବୁଲେଇ ଦିଅନ୍ତୁ।
ଦେଖ। ଦେଖ, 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 ଧର, ତୁ ଧର।
ଆଁ କର, ଆଁ କର।
ଧର। ଆଁ କରିଦେ, ଆଁ କରିଦେ। ଧର, ତୁଇ ଧର।
ହଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ପ୍ଲେନ୍। ଦେଖ, ଏରୋପ୍ଲେନ୍, ଏରୋପ୍ଲେନ୍। ଓ, କିଛି ତୁଇ ଦେଖ। କିଛି ନାଇଁ
ନା। ହଁ, ଧରିଛି।
କିଛି ନାହିଁ।
ସେ ହାତ ଦେଖ।
ହେଲା କି?
ଆଉ ଗୋଟେ ଦିଅ।
ଆଉ ଗୋଟେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁଁ। ଆଉ ଆଜି ନା କିଛି ଭିଡ଼ିଓ ପୋଷ୍ଟ କରି ନି ପାରିଲି, ଆଉ କିଛି ଭିଡ଼ିଓ ବି ନାଇଁ କରି ସୁଟ୍ କିଛି ସକାଲୁ। ଆଉ ମନ୍ ବି ଭଲ୍ ନାଇଁ ନା, କାଁ କର୍ମା। ଆଉ କାଲି ନା ମୋର ବାର୍ଥଡେ ଥିଲା। ଆଉ ବାର୍ଥଡେ ଦିନ ମାନେ ଏନ୍ତା ଗୁଟେ ଖବର ଶୁଣଲି କି ଆଉ କିଛି କହି ନାଇଁ ହେଲା କି କିଛି ନାଇଁ। ମାନେ ମୋର୍ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ଆମେ ନା ସାଙ୍ଗେ ସାଙ୍ଗେ ଗଲୁ। ହେଟା କାଲି, ଏଇଟା କାଲି 22 ତାରିଖ ଯେନ୍ ମୋର୍ ବାର୍ଥଡେ ଥିଲା, ହେଇ ଦିନର କଥା ଏଇଟା। ଆଉ ସେଦିନ ତାଙ୍କର ଆକ୍ସିଡେଣ୍ଟ ହେଲା। ତ ଆମେ ଶୁଣଲୁ କି ଏଇଟା ଗଲୁ, ଯାଇଥିଲୁ, କୁଚିଣ୍ଡା ଯାଇଥିଲୁ। ତ ସେନେ ତାଙ୍କର ଟ୍ରିଟମେଣ୍ଟ ଚାଲିଛେ। ଆଉ ମାନେ ହେନ୍ତେ ବେଶୀ ବେଶୀ ବୋଲେ ଯେନ୍ଟା ହେଇଛେ ତ ବେଶୀ ହିଁ ହେଇଛେ, କିନ୍ତୁ ଗୋଡ଼େ ହେନ୍ତା ବାଜିଛେ। ଆଉ ହେଟା ଯାଇଥିଲୁ ଆମେ, ଆଉ ଆସିଲୁ ହେଟା ରାତିରେ ଆମେ ପଲେଇ ଆସିଲୁ। ଆଉ ସେଥିର୍ଲାଗି ବୋଲି ଆଉ ମୁଇଁ କିଛି ଭିଡ଼ିଓ, ମାନେ ବାପା ବୋଲି ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗୁଥିବା ଯେ ମୋତେ ଆଉ କିଛି କହିବାର୍କେ ନାଇଁ ପଡ଼େ। ତ ସେଟା ଆମେ ଯାଇଥିଲୁ ଆଉ ଆଇଲୁ ରାତି। ଆଉ ହେଥିର୍ଲାଗି ବୋଲି ଆଉ କିଛି ମାନେ କିଛି ହିଁ ମନେ ଲାଗ୍ବାର୍, ବହୁତ ଦୁଃଖ ଲାଗୁଛେ। ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ନାଇଁ କରିନ। ଆଉ କାଲି ଯେନ୍ ସକାଲେ ଟିକେ ମିକେ କରିଛେଁ। କାଲି ମୋର୍ ଯେନ୍ ବାର୍ଥଡେ ଥିଲା, ଯେନ୍ତାକି କହିଲି, ସକାଲୁ ଏଟା ଯାଇଥିଲୁ ମନ୍ଦିର। ମନ୍ଦିର୍ନୁ ଆସିଲୁ ଆଉ ହେନ୍ତା 11-12 ବଜାଡ଼େ ଏ ଖବର ମୁଇଁ ଶୁଣଲି। ଆଉ ହେଟା ସାଙ୍ଗେ ସାଙ୍ଗେ ପଲାଲୁ ଆମେ। ତ କାଲି ଯେନ୍ ଟିକେ ମିକେ ଭିଡ଼ିଓ ଅଛେ, ଆଉ ଆଜିର୍ କିରି ମାନେ ଆଜି 23 ତାରିଖ, 22 ଆଉ 23 ତାରିଖ ଦୁଇ ଟିକେ ଟିକେ କରିକିରି ମୁଇଁ ପୋଷ୍ଟ କରମି ବୋଲି ଭାବୁଛେଁ କାଲି। ଆଉ କିଛି ଭିଡ଼ିଓ ଫିଡ଼ିଓ ନାଇଁ କରିନ। ତ ମାନେ କେନ୍ତା ଲାଗୁଛି ଯେ ଆଉ କହି ବି ନାଇଁ ପାରେ, ଆପଣମାନେ ବୁଝିପାରୁଥିବେ। ତ ଡକ୍ଟର ଆକ୍ଚୁଆଲି କହୁଥିଲେ କି ଡିସଚାର୍ଜ ନେଇଯାଅ ବୋଲି, କିନ୍ତୁ ଆମେ କହିଲୁ କି ନାଇଁ, ଆମର୍ ଗାଁରେ ନା ହେନ୍ତା କିଛି ସୁବିଧା ନାଇଁନା, ଫେସିଲିଟି ନାଇଁନା। ତ ଆମେ କହିଲୁ କି 2 ଦିନ ରହିଯାଉନ୍, ଆଉ ଇଞ୍ଜେକ୍ସନ୍ ପତର୍ ବି ଲାଗୁଛେ, ଆଉ ବ୍ୟାଣ୍ଡେଜ୍ ଏ ସେ, ତ ସେଥିର୍ଲାଗି ବୋଲି ରହିଯାଅ ବୋଲି କହିଲୁ ଆମେ। ଆଉ ସେନେ ରହିଛନ୍। ଆଉ ଆମେ କାହିଁକି ପଲେଇ ଆସିଲୁ, ଆମର ବି ଅସୁବିଧା ଥିଲା, ତ ସେଥିର୍ଲାଗି ବୋଲି ପଲେଇ ଆସିଲୁ ଆମେ। ଆଉ ଫେର୍ ଯିମୁ ଦେଖିକେ। ଏଛେନ୍ ଟିକେ ଭଲ୍ ଅଛନ୍ ବାପା। ତ ଆଜି ବି ନା ସକାଲୁ ରନ୍ଧାବଢ଼ା କଲେ ମତେ କିଛି କିଛି ଇଚ୍ଛା ନାଇଁ ଲାଗ୍ବାର୍। ମୋର୍ ମୁଡ଼୍ ବି ମାନେ ବଥା ହଉଛେ କେତେଟେ, କିଛି ମନ୍ ନାଇଁ ଲାଗ୍ବାର୍ ମତେ। ତ ଜଷ୍ଟ ଏବେ ମା କୃତିକେ ଗଧାଲେ, ଆଉ ମୁଇଁ ତାକେ ଏଇଟା ଖୁଆଇ ଖୁଆ ଦେଲି, ସେ ଏଛେନ୍ ଶୋଇବା। ତ ଆଜି ହେନ୍ତି କିଛି ବେଶୀ ବେଶୀ କିଛି ରନ୍ଧାବଢ଼ା ନାଇଁ କରି, ତ ମତେ ତ ଇଚ୍ଛା ହିଁ ନାଇଁ ଲାଗ୍ବାର୍ କିଛି କରିକେ, ଆଉ ହେଥିର୍ଲାଗି କିଛି ଭିଡ଼ିଓ ବି ନାଇଁ କରି ଆଜି। କାଲିର ଆଉ ଆଜି ଯାହା ହେବା ମିକ୍ସ କରିକିରି ମୁଇଁ କାଲି ପୋଷ୍ଟ କର୍ମି। ତ ମାନେ ଜନ୍ମଦିନ ଦିନ ଭଗବାନ ଗୋଟେ ଏମିତି ଗିଫ୍ଟ ଦେଲେ ଯେ ମତେ ଆଉ ନାଇଁ କହୁନ। ଚାଲୁନ୍ ଫିର୍ ମୁଇଁ ରଖ୍ସି।
The next day.
ଦେଖୁନ୍, ହେଇଗଲାନ ଟାଇମ୍ 9:30। ଆଉ ଆପଣମାନେ ଦେଖିଲେ, ଆମେ ଆଜି ନା ଗୋଟେ ବାହାଘର ଯାଇଥିଲୁ। ଆଉ ମୋର୍ ନା ବିଲକୁଲ ବି ଇଚ୍ଛା ନାଇଁ ଥାଇ ଯିବାର୍, ବାକି ଇଏ ଟିକେ କହିଲେ ଯାଉଁ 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 ବୋଲି ତ ଗଲି, ନାହେଲେ ମତେ ବିଲକୁଲ ଇଚ୍ଛା ନାଇଁ ଥାଇ ଯିବାର୍। ତ କୃତିକେ ବି ନେଇଯାଇଥିଲୁ ଏଟା, ଆଉ ଏବେ ଆସ୍ଲୁ। ଆଉ ମୁଇଁ ନା ଆଉ ଭିଡ଼ିଓ ମାନେ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, କାହିଁକି ଆପଣମାନେ ଯେନ୍ତାକି ଜାନଲେ, ମୁଇଁ କହିଲି ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ହେଇଛେ। ଆଉ ହେତେ ଦିନୁ ମାନେ ଏଇଟା ମଙ୍ଗଳବାର ଦିନର କଥା ଏ। ତ ଏଇଟା ହସ୍ପିଟାଲରେ ଥିଲେ, ଆଜି ଡିସଚାର୍ଜ ହେଇଛନ୍ ଆଉ ଆଜି ଘରକେ ବି ପହଞ୍ଚି ଗଲେନ। ତ ଡକ୍ଟର କହିଲେ କି କିଛି ଅସୁବିଧା ନାଇଁନ, ସବୁ ଠିକ୍ ଅଛି ବୋଲି କହିଲେ, ତ ଟିକେ ଭଲ୍ ଲାଗ୍ଲା। ବେଲେ ହାଡ଼େ ଯାଉଁ ଯାଉଁ ବୋଇଲେ ହାଡ଼େ ଯାଇଥିଲୁ ଟିକେ। ଆଉ ଏଛେନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଇଟା ନା 2 ଦିନର୍ ଭିଡ଼ିଓ ଟିକେ ଟିକେ କରି ଇଟା ମୁଇଁ ପୋଷ୍ଟ କର୍ମି। ଆଉ ହେନ୍ତେ ତ କିଛି ଭିଡ଼ିଓ ନାଇଁ କରି, ଯେନ୍ଟା ଟିକେ ଟିକେ କରିଛେଁ ହେଟା ହିଁ ପୋଷ୍ଟ କର୍ମି। ଆଉ ବିଲକୁଲ ମାନେ ଇଚ୍ଛା ନାଇଁ ଲାଗୁଥାଇ କରବାର୍ ଲାଗି, ବେଲେ ନାଇଁ କରିଥାଇ। ଆଉ କୃତି ନା ଆଜି ଯାଇଥିଲୁ ବୋଲେ ନାଚି ପକଉଥିଲା, ସେନେ ବାଜୁଥିଲା ତ ଡିଜେ, ତ ସେ ପୁରା ନାଚି ନୁଚା ପକଉଥିଲା। ଆଉ ଏଟା ଆଇଲୁ ଏବେ ଜଷ୍ଟ। ଆଉ ଭିଡ଼ିଓକେ ଇନେ ଏଣ୍ଡ କର୍ମି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।